ଏ ନବୀନ ପଟ୍ଟନାୟକ ସରକାରରେ ଯେତେବେଳେ ଇଲେକ୍ସନ ଆସେ, ସେ ସମୟରେ ସେମାନେ କାଳିଆ ବାଳିଆ ପିଠା ମିଠା ବିଜୁ ବାହିନୀ କେତେ କରନ୍ତି। ସେଇଭଳିଆ ମୋ ପରିବାରଟା ତାଙ୍କର ଦଳୀୟ ସଂସ୍ଥା ଥିଲା, ବର୍ତ୍ତମାନ ତାକୁ ପରିବାର ନିର୍ଦ୍ଦେଶାଳୟ ଗୋଟେ ବର୍ତ୍ତମାନ ସ୍ୱୀକୃତି ପ୍ରାପ୍ତ ଦିଆଯାଇଛି, ଯେଉଁଟାକି ଆପଣଙ୍କର କ୍ୟାବିନେଟରେ ପାସ୍ କରାଯାଇଛି। ଏଟା ବି ସେଇ ଏକା ଏ ବିଜୁ ବାହିନୀ ଏଠି ସରକାରୀ ପଇସାକୁ ମାନେ କେଉଁ ହିସାବରେ ମାନେ ଖର୍ଚ୍ଚ କରିବେ ସେଇଠି ସେଇ ଜାଗାରେ, ତାକୁ ସେଥିଲାଗି କ୍ୟାବିନେଟରେ ପାସ୍ କରାଗଲା। ତେଣୁ ସେଇ ଦୃଷ୍ଟିରୁ ମୋର କହିବାର ମାନେ ହେଉଛି, ଆଜି ଏଇ ଇଲେକ୍ସନ ଆସିଲା ପରେ ଏମାନଙ୍କର ସବୁ ପ୍ରକାର ନାଟକ ଚାଲିଛି ଚାଲେ। ତେଣୁ ଆଜି ଯେଉଁ ଆପଣଙ୍କର ପରିବାର ନିର୍ଦ୍ଦେଶାଳୟ ଗୋଟେ ଖୋଲାଗଲା, ସେଇଟା କ୍ୟାବିନେଟ୍ ମୋହର ବାଜିଲା, ସେ ସରକାରୀ ପଇସାକୁ ଅର୍ଥକୁ ସେଠି ଖର୍ଚ୍ଚ କରାଯିବ ସୁନ୍ଦର ଭାବରେ ଢଙ୍ଗରେ। ପ୍ରବାସୀ ସୁନିଶ୍ଚିତ ଭାବରେ ତାଙ୍କୁ ଆକୃଷ୍ଟ କରିବା ପାଇଁ ନୁହେଁ ତ ଥିଲା, ଇଏ ମୋ ପରିବାରରେ ନଥିଲା କି ପ୍ରବାସୀମାନଙ୍କର କାମ ଚାଲୁନଥିଲା କି? ପ୍ରବାସୀମାନଙ୍କୁ କରାଯାଉଥିଲା, କିନ୍ତୁ ଏଇଟା ଗୋଟେ ମୋହର ବାଜିଲେ ସରକାରୀ ଅର୍ଥକୁ ଖର୍ଚ୍ଚ କରାଯାଇପାରିବ ତାକୁ ସୁନ୍ଦର ଭାବରେ। ଅଧିକ ଅର୍ଥ ଖର୍ଚ୍ଚ କରିକି ସେମାନେ ଏ ନାଟକବାଜି ଚଲିଲେ, ଇଲେକ୍ସନ ଆସିଗଲା।
ପ୍ରଥମରେ ଯେଉଁ ମୋ ପରିବାର ଥିଲା, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଯେଉଁଥିରେ ହେଉଥିଲା, ତାକୁ ଆଜି ସରକାରୀ ରୂପରେ ତାକୁ ଆଜି ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି। ଆଉ କିଛି ଏଥିରେ ନୂତନତ୍ୱ ନାହିଁ। ଯେଉଁ କାର୍ଯ୍ୟକ୍ରମ ଦଳ ଭିତ୍ତିରେ ସେମାନେ କାର୍ଯ୍ୟ କରୁଥିଲେ, ତାକୁ ଆଜି ସେମାନେ ଗୋଟେ ଯୋଜନାବଦ୍ଧ ଭାବରେ ଆଜି ତାକୁ ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ରୂପେ ରୂପାୟନ କଲେ। ଏଥିରେ ନୂତନତ୍ୱ କିଛି ନାହିଁ। ଆଗରୁ ମଧ୍ୟ ଯେତେ ପ୍ରବାସୀ ଓଡ଼ିଆ ଭାଇମାନେ ବାହାରେ, ସେଟା ଦାଦନ ହଉ କି ଗୁଜୁରାଟରେ ଯାଇକରି ଶ୍ରମିକ ଭାବରେ ହଉ, ଯେତେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କେବଳ ଏଟା 2024ର ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକରି ସରକାର ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ଲାନ୍ କରିଛନ୍ତି ଓଡ଼ିଆମାନଙ୍କୁ ଭୁଆଁ ବୁଲେଇବାର। ଏଟା ତାଙ୍କର ନୂତନତ୍ୱ କିଛି କଥା ନୁହେଁ। ଆଗରୁ ମଧ୍ୟ ବହୁତ ନିର୍ବାଚନ ସମୟରେ ବହୁତ ଭୁଆଁ ବାଣ ଫିକିଛନ୍ତି। ଏଇଟା ଗୋଟେ ନୂଆ ଓଡ଼ିଆମାନଙ୍କୁ ଭକୁଆ ବନେଇବାର ଗୋଟେ ପ୍ରୟାସ କରାହଉଛି। ଏଥିରେ କୌଣସି ପ୍ରକାର ନାଇଁ ହେଲେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ, ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ମୋ ପରିବାର କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ପ୍ରବାସୀ ଓଡ଼ିଆମାନଙ୍କର ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? ଆଜି ପର୍ଯ୍ୟନ୍ତ ପ୍ରବାସୀମାନଙ୍କର ଯେଉଁ ସମସ୍ୟା, କୋଭିଡ ସମୟରେ ଯେଉଁଭଳି ଭାବରେ ବ୍ୟବସ୍ଥା ସେମାନଙ୍କ ହେବା କଥା, ସେ ବ୍ୟବସ୍ଥା କରିପାରିଲେ କି? ତ ଆଜି ଏଥିରେ ନୂତନତ୍ୱ କିଛି ହେବାର ନାହିଁ। କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି ବାହାରେ ରହିଥିବା ପ୍ରବାସୀ ଓଡ଼ିଆମାନଙ୍କର ଭୋଟକୁ ହାତେଇବାର ପାଇଁ ସରକାର ଏଟା ଗୋଟେ ପ୍ରୟାସ କରୁଛନ୍ତି। ଏ ପ୍ରୟାସରେ ନିଶ୍ଚିତ ରୂପରେ ସେ ଫେଲ୍ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଟା ଦଳୀୟ କଥା ନୁହେଁ। ଓଡ଼ିଶା ମୋ ପରିବାର ଭିନ୍ନ ଦିଗ, ଭିନ୍ନ ଭାବନା। ଆପଣମାନେ ଦେଖିବେନି କି ଭବିଷ୍ୟତରେ କ'ଣ ହେଉଛି। ଏଟା ମୋ ପରିବାର ମୋ ଓଡ଼ିଶା ଯୋଉ କଥା କହୁଛନ୍ତି, ଆପଣ ନିଜେ ଜଣେ ଓଡ଼ିଆ। ଏଠି ଯେତେ ଆପଣମାନେ ସାମ୍ବାଦିକ ମାନେ ସମସ୍ତେ ଜଣେ ଜଣେ ଓଡ଼ିଆ। ତ ଓଡ଼ିଆ ହିସାବରେ କିଏ କ'ଣ ସମାଲୋଚନା କଲା, ସେ ଦିଗକୁ ଆମେ ଉନ୍ମୋଚିତ କରିବା ଆବଶ୍ୟକତା ନାହିଁ। ନା କିଏ କ'ଣ କହୁଛି ତାର ବିଷୟରେ ମୋତେ ପଚାରନ୍ତୁ ନାହିଁ। ଆପଣ ମୋ କଥାଟା ଶୁଣନ୍ତୁ। କିଏ କ'ଣ ଆପଣଙ୍କୁ ପ୍ରଶ୍ନ କଲା, ସେଇ ଉତ୍ତର ମତେ ମାଗିବେ। ସେଟାକୁ ଯିଏ ପ୍ରଶ୍ନ ସେଠି ଆପଣ ପଚାରନ୍ତୁ। ହଁ, ସେଟା ଆପଣ ଦେବ। ଆପଣମାନେ ସମସ୍ତେ ଓଡ଼ିଆ, ସତ୍ୟର ସନ୍ଧାନ ଆପଣ କରୁଛନ୍ତି ଅର୍ଗସ ଟିଭି। ସତ୍ୟ କଥାଟାକୁ ପରିପ୍ରକାଶ ହବା କଥା। ଆଉ ଏଥିରେ ଟିକେ ଏଥିରେ ଚାଲବାଜ କଥା ନାହିଁ, ଏଥିରେ କ୍ଲିନ୍ କ୍ଲିୟର କଥା ଅଛି। ଆଉ ତେଣୁ ମୋର କହିବା କଥା ଯେ ସତ୍ୟର ସନ୍ଧାନ ଯେତେବେଳେ ଆପଣ କରିବେ, ସତ୍ୟ କଥାଟାକୁ ପରିପ୍ରକାଶ କରିବେ, ଯୋଉଠିକି ଜାତିର ଏକତାକୁ ବଢେଇବେ। ଆଉ ତେଣୁ ସେଇ କାର୍ଯ୍ୟକ୍ରମ ଆପଣ ନିଅନ୍ତୁ। କିଏ କ'ଣ କହିଲା, କିଏ ବିରୋଧୀ ଦଳ କ'ଣ କହିଲା, ସେ ପ୍ରଶ୍ନର ଉତ୍ତର ମତେ ପଚାରନ୍ତୁ ନାହିଁ। ହଁ, ସେ କିଏ ଭୋଟ ବ୍ୟାଙ୍କ କରିବ, କିଏ କ'ଣ କରିବ, ସମୟ କହିବ। କିଏ ଭୋଟ ବ୍ୟାଙ୍କ କରିବ, କିଏ ଭୋଟ ବ୍ୟାଙ୍କ ନ କରିବ। ଆଉ ଆଜି ବି ମୁଁ ଏକଥା କହିଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯଥେଷ୍ଟ ଅଧିକ ସମସ୍ତଙ୍କ ଅପେକ୍ଷା। କାରଣ ସିଏ ଚାହାନ୍ତି ଏ ଜାତିର ନୂଆ ଉନ୍ମେଷ ସୃଷ୍ଟି ହଉ, ଏ ଜାତିର ଏକତ୍ୱବୋଧ ସୃଷ୍ଟି ହଉ, ଆଉ ଏ ଜାତି ଆଗାମୀ ଦିନ ପାଇଁ ଗୋଟେ ମହାନ ଜାତିରେ ବିଶ୍ୱରେ ପରିଣତ ହଉ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ଓଡ଼ିଆ ଅସ୍ମିତା ଶବ୍ଦଟା ବଢିଆ ଶବ୍ଦଟା କହିଛନ୍ତି ଆପଣ, ବଢିଆ ଶବ୍ଦଟା କହିଛନ୍ତି। ଅସ୍ମିତାର କାର୍ଡ କିଛି ଖେଳିବା କ'ଣ ଅଛି? ଓଡ଼ିଆ ତ ଆପଣ ଓଡ଼ିଆ, ମୁଁ ଓଡ଼ିଆ, ଏଥିରେ କାର୍ଡ ଖେଳିବାର କିଛି ନାହିଁ। ଏଇଠି କାର୍ଡ ଖେଳିବାର କିଛି ନାହିଁ। ଏଟା ଜାତୀୟତାବୋଧ ଆମର ସୃଷ୍ଟି ହଉଛି। ହଁ, ସେଟା ବିଜେଡିର, ସେଟା ଓଡ଼ିଶା ମୋ ପରିବାର ବିଜେଡିର କାର୍ଯ୍ୟକ୍ରମ ଥିଲେ ବି ସେ ତାର ଦୃଷ୍ଟିଭଙ୍ଗୀ ଅଲଗା, ତାର କାର୍ଯ୍ୟ ଅଲଗା। ନା, ଓଡିଶା ମୋ ପରିବାରରେ ରକ୍ତଦାନ ଶିବିର, ସେଟା ଏଟା ଏଥିରେ ପ୍ରବାସୀଙ୍କୁ ରକ୍ତ ପଠେଇ ହବନି, ପ୍ରବାସୀଙ୍କୁ ରକ୍ତ ପଠେଇ ହବନି।
ନାଇଁ, ରକ୍ତଦାନ ଆପଣ ବାହାରକୁ ଯାଉଥିଲେ, ଯୋଉମାନେ ପ୍ରବାସୀ ଅସୁବିଧା ପଡୁଥିଲେ ତାଙ୍କୁ ଆଣୁଥିଲେ। ନାଇଁ, ଓଡ଼ିଶା ମୋ ପରିବାରରେ ଆପଣ ବାହାରକୁ ଯାଉଥିଲେ, ଯୋଉମାନେ ଅସୁବିଧା ପଡୁଥିଲେ।
ହଁ, ୟେସ୍, ଯେଉଁ ଖବର ଆମ ପାଖରେ ଆସୁଥାଏ, ଧରନ୍ତୁ ଜଣେ ଅସହାୟ ବ୍ୟକ୍ତି ଓଡ଼ିଶା ଭିତରେ ହଉ କି ବାହାରେ, ଧରନ୍ତୁ କୋଲକାତାରେ ଜଣେ ଅସହାୟ ବ୍ୟକ୍ତି କିଛି ସମସ୍ୟାରେ ପଡ଼ିଛି ବା ଆସିପାରୁନି, ସେ ଫେରି ପାରୁନି, ସେ କ୍ଷେତ୍ରରେ ତ ଆପଣ ବି ଚାଲିଯିବେ। ବିବେକ ବିଚାରକୁ ମଣିଷର ବଡ଼ ବନ୍ଧୁ ତାର ବିବେକ। ତେଣୁ ସେ କାର୍ଯ୍ୟ ଅଫିସିଆଲ ନୁହେଁ, ସେ କାର୍ଯ୍ୟ ଅଲଗା, ଇଏ କାର୍ଯ୍ୟକ୍ରମ ଅଲଗା। ଆପଣ ବୋଧେ ଭଲକି ପଢିବାରେ ଟିକେ ଅସୁବିଧା ଅଛି ବୋଧେ, କି ପଢନ୍ତୁ। ମୁଁ ନିବେଦନ କରୁଛି ବିନମ୍ର ଭାବରେ, ଆପଣ ପଢନ୍ତୁ ଆଗେ ଏମ୍ସ ଆଣ୍ଡ ଅବଜେକ୍ଟ କ'ଣ ଏହାର, ତାପରେ କହିବେ।